ସମାଜର ଆଇନା, ଆଜିର ଖବର।
ଏ ବର୍ଷ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟ ଏକ କଠୋର ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବନ୍ଦ କରାଯିବ, ଯାହାକୁ ନେଇ ବିଭିନ୍ନ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଶ୍ରୀ ଜଗନ୍ନାଥ ସେନା ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ପୁରୀ ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟାନରକୁ ଲୋକମାନେ ଜୋତାରେ ବାଡ଼େଇବା ସହିତ ଏହାକୁ ଜଳାପୋଡ଼ା କରିଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ସୁପ୍ରିମକୋର୍ଟର ଏହି ନିଷ୍ପତ୍ତି ସମ୍ପର୍କରେ ପ୍ରଭୁ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର କ'ଣ ବାର୍ତ୍ତା ରହିଛି, ଆସନ୍ତୁ ଶୁଣିବା। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ନାରାୟଣ ଅଖିଲ ଗୁରୁ ଭଗବନ୍ ନମସ୍ତେ। ଶିବାୟ ନମଃ, ଶିବଲିଙ୍ଗାୟ ନମଃ। ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ନାରାୟଣ। यद्यपि मान्य उच्चतम न्यायालय ने प्राप्त संदर्भ में जो निर्णय प्रदान किया है, वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्तवृंद शोक संताप से स्वयं को मुक्त करने में समर्थ सिद्ध हो सकते हैं। नारायण।
ସମାଜର ଆଇନା, ଆଜିର ଖବର।